ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଜୁତିଆ ଘାଣ୍ଟ, ମାନେ ଜୁତିଆ ଓଷା ଯିଏ କରିଥିବେ ସିଏ ତ ଓଷା ସାରିକିରି ତ ଘାଣ୍ଟ ତରକାରୀ କ'ଣ ଖାଆନ୍ତି ଆମେ ତ ଜାଣିନୁ, କିନ୍ତୁ ଆମେ ଖାଲି ଖାଉ, ଘାଣ୍ଟ ତରକାରୀ କରି ଖାଉ, ଆମର ଓଷା ନାହିଁ। ତାହେଲେ ଓଷା ପାଇଁ କହନ୍ତି ଯେ 21 ପ୍ରକାର ପରିବା ଆସିଥାଏ। ତେଣୁ 21 ପ୍ରକାର ପରିବା ତ କ'ଣ ନାହିଁ, ଯାହା ଯେତିକି ପରିବା ମିଳିଲା ସେତିକି ଆସିଛି। କାହିଁକିନା ପରିବାର ରେଟ୍ ଯାହା ଏବେ ଅଛି, ନାହିଁ ନଥିବା ରେଟ୍ ପରିବା, ତେଣୁ ପରିବାକୁ ଆଉ ହାତ ମାରି ହେଉନି, ସବୁ 100 200 ଉପରେ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ପରିବା ମୁଁ ଆଜି ନେଇଛି। ମୂଳରୁ ଦେଖେଇ ନେଇଯାଉଛି ପରିବା। ଆଚ୍ଛା, ଇଏ ହେଉଛି ଖଡ଼ା, ଖଡ଼ା ପଡ଼େ। ହେଉଛି ସଜନା ଛୁଇଁ, ଆଖୁ ବି ଟିକେ ପଡ଼େ। ଆଖୁଟା ଯଦିଓ ପରିବା ନୁହେଁ, କିନ୍ତୁ ଆଖୁ ଘାଣ୍ଟ ତରକାରୀରେ ଆମର ପଡ଼େ। ତା ସହିତ ନଡ଼ିଆ, ଏଇଠି ଅମୃତଭଣ୍ଡା, ଆଳୁ, କନ୍ଦମୂଳ, ଦେଖନ୍ତୁ କେମିତି ସରୁ ସରୁ ଛୋଟ ଛୋଟ କନ୍ଦମୂଳ, ସାରୁ, ଏଠି ବାଇଗଣ, ଏଠି ମାଟି ଆଳୁ, ଏଠି ମୂଳା। ମୂଳାର ହାଲତ ପୁରା ଭଲ ନାହିଁ, ପୁରା ପଚି ଯାଇଛି, ଆକୁ ପୁରା କଟାକଟି କରି କରିବାକୁ ପଡ଼ିବ। ତାପରେ ଏଠି ବିନ୍ସ, ଟମାଟୋ, ଗାଜର, ଏଠି ହେଉଛି ବୁଢ଼ା କାକୁଡ଼ି, ଓଉ, କଦଳୀ, କ୍ୟାପ୍ସିକମ୍, କଖାରୁ, ଏଠି ଝୁଡ଼ଙ୍ଗ, କୋବି, ଏଠି ପାଣି କଖାରୁ, ଯେଉଁଟାକି ଘାଣ୍ଟର ହେଉଛି ମୁଖ୍ୟ ପରିବା, ଯେଉଁଟା କହୁଛି ପାଣି କଖାରୁ ଆଉ କଖାରୁ। ତା ସହିତ ପୋଟଳ, ଏଠି କଞ୍ଚା କଦଳୀ ଆପଣଙ୍କୁ କହିଛି। ଏଠି ହେଉଛି କାଙ୍କଡ଼, ଜହ୍ନି, ପୋଇ, ଏତିକି ପରିବା। ତାପରେ ତା ସହିତ ଇଏ ହେଉଛି ଆମର କାବୁଲି ସୋଲା ଆଉ ବୁଟ। ତାପରେ ଏଠି ହେଉଛି ଗଜା ମୁଗ ଆଉ ଗଜା ବୁଟ। ବୁଟ ଭଲ ଭାବରେ ଗଜା ହେଇନି, ଗୋଟେ ଗୋଟେ ଟିକେ ଟିକେ ହେଇଛି। ତାହେଲେ ମୁଁ ଏସବୁ ପରିବା କାଟି ସାରିକିରି ଆପଣମାନଙ୍କୁ ଦେଖାଉଛି। ଆରମ୍ଭ କରିବା। ତାହେଲେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ମୁଁ ଆଜିର ଏଇ ଯେଉଁ ରେସିପିଟା, ଏଇ ଘାଣ୍ଟ ତରକାରୀଟା ବିନା ପିଆଜ ରସୁଣରେ କରୁଛି। ତେଣୁ କେମିତି କରୁଛି ନା, କଢ଼େଇରେ ତେଲ ଦେଇଦେଲି। ତେଲ ଦେଇ ଦେଇକି ରିଫାଇନ୍ ତେଲ ଦେଲି, ତାକୁ ଟିକେ ବାଦାମ ଭାଜିଦେଲି। ଗୋଟେ ଗିନା, ମାନେ ଛୋଟ ଗିନାରେ ଗିନାଏ ବାଦାମ ଭାଜିଦେଲି। ତାପରେ ମୁଁ କ'ଣ କଲି ନା, ଗଜା ବୁଟ ଆଉ ମୁଗ କରିଦେଇଥିଲି, ତାକୁ କଢ଼େଇ ସେ ଯେଉଁ ଥିଲା ତେଲ ଥିଲା ସେଥିରେ ଟିକେ ଫୁଟଣ ଦେଇଦେଲି। ଫୁଟଣ ଦେଇ ଦେଇକରି ତାପରେ ଗଜା ବୁଟ ଦେଇଦେଲି, ତାପରେ ମୁଗ ଦେଇଦେଲି। ମୁଗ ଦେଇ ସେଥିରେ ଲୁଣ ହଳଦୀ ପକାଇ ଭାଜିଦେଲି। ମୁଁ ଏଇ ରେସିପିଟା ମୁଁ ଆକ୍ଚୁଆଲି କ'ଣ ନା ମୋ ଘରେ କେମିତି ହୁଏ ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ହୁଏତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟରେ ହିଁ ଜଣାଇ ପାରିବେ। ମୋର ଶାଶୁ ଘରେ ମୋ ଶାଶୁ ଏମିତି କରନ୍ତି, କିନ୍ତୁ କେବଳ ସେ ଛାଣନ୍ତିନି, ମାନେ ତେଲରେ ଯେଉଁ ମୁଁ ଛାଣିକିରି କରିଛି, ସେ କେବଳ ତେଲରେ ସେ ଛାଣନ୍ତିନି। ଆଚ୍ଛା, କାହିଁକି ନା ଗାଁରେ ଚୁଲିରେ ହୁଏ, ଚୁଲିଟାରେ ମାନେ ତା'ର ଫ୍ଲେମ୍ଟା ୱାଇଡ଼ ଫ୍ଲେମ୍, ଚାରିଆଡ଼କୁ ଭଲ ଭାବରେ ଯାଏ, ତେଣୁକରି ସେଇଟା ଭଲ ଭାବରେ ଚୁଲିରେ ହେଇପାରେ। କିନ୍ତୁ ଗ୍ୟାସ୍ଟା ପୁରା ଲିମିଟେଡ଼୍ ଫ୍ଲେମ୍ଟା, ଆମର ଲିମିଟେଡ଼୍ ସ୍ପେସ୍ରେ ଜାଗାରେ ଫ୍ଲେମ୍ଟା ଯିବ, ତେଣୁକରି ମୁଁ ତାକୁ ଛାଣିକିରି କଲି। ତାପରେ ଛାଣିକିରି କଲେ ବି ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ତା ମାନେ ନୁହେଁ ଯେ ବେଶୀ ତେଲ ଏଇଠି ଖର୍ଚ୍ଚ ହେବ। ତାହେଲେ ଯାହା ଯାହା ପରିବା ସବୁ ମୁଁ କାଟି କାଟିକି ନେଇଥିଲି, ସବୁ ଅଲଗା ଅଲଗା କରି ସବୁ ରଖିଥିଲି, ତାକୁ ଛାଣିଲି। ମାନେ ସେ ଯେଉଁ ଛାଣିଲି ସେଟା 40ରୁ 50% କୁକ୍ ହେବ, ଆଉ ବାକି ତକ ଆମେ ପରେ ମସଲା ସହିତ କଷିବା। ତାପରେ ତା ମସଲାରେ ମୁଁ ନେଇଛି ଟମାଟୋ, ତାପରେ କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ, ଆଉ ଗରମ ମସଲା ବା ଗୋଟା ମସଲା କିଛି, ତାପରେ ସେତିକି ତାକୁ ମୁଁ କିଛି ନଡ଼ିଆ ତାକୁ ମୁଁ ବାଟି ଦେଇଥିଲି। ତାପରେ ଏ ସେ ଦେଖୁଛନ୍ତି ତ ଆପଣ ସବୁ ଯେଉଁ ଯେଉଁ ପରିବା ସବୁ ନେଇଥିଲି ଆପଣମାନଙ୍କୁ ଦେଖେଇଥିଲି, ସେ ପରିବାକୁ ସବୁ ଟିକେ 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 ହାଲକା କରି ସବୁ ଭାଜି ଦେଇଛି। ସବୁ ହାଲକା, ମାନେ ଅଧିକା କେଉଁଟା ହିଁ ଭାଜି ହେଇନି, କାହିଁକିନା ମସଲା ରେ କଷି ହେବ, କଷିଲା ପରେ ତାକୁ ପୁଣି ସେ ତାକୁ ମୁଁ ସିଝିବ। ତେଣୁ ଯଦି ଆମେ ଆଗରୁ ଭଲ ଭାବରେ ତାକୁ ଛାଣିଦେବା ତେଲରେ, ତେଣୁ ସେତେବେଳେ କ'ଣ ହେବ ନା ବେଶୀ ଓଭର କୁକ୍ ହେଇଯିବ। ତେଣୁକରି ସେଥିପାଇଁ କ'ଣ କରିଛି ନା ମୁଁ ଏଠି ଖାଲି ଅଳ୍ପ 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 ସବୁ ପରିବାକୁ ଅଳ୍ପ ଅଳ୍ପ ଟିକେ ତେଲରେ ଭାଜି ଦେଇଛି। ଆଉ କାହିଁକିନା ଚୁଲିରେ ସେଇଟା ଭଲ ଭାବରେ ଆମେ ଭାଜି ହୁଏ, ଚାରିଆଡ଼କୁ ନିଆଁଟା ଯାଏ, ତାକୁ ଭଲ ଭାବରେ ଭାଜି ହେଇଯାଏ। ଏମିତିରେ ବି ଆପଣମାନେ ଖାଲି ତେଲ ପକାଇକିରି ବି ତାକୁ ସନ୍ତୁଳିଲା ଭଳିଆ କରି କରିପାରିବେ, କିନ୍ତୁ ଏଥିରେ ଯେ ତେଲ ବେଶୀ ତେଲ ହିଁ ଏଥିରେ ଆବଜର୍ଭ କରୁନି।
ବହୁତ କମ୍ ତେଲରେ ହିଁ, ଅଳ୍ପ ତେଲରେ ହିଁ ଦେଖନ୍ତୁ ମୁଁ ସବୁ ପରିବାକୁ ଛାଣି ଦେଇଥିଲି। ଶେଷରେ ସବୁ ପରିବା ଛାଣି ହେଇସାରିଲା ପରେ କ'ଣ କଲି ନା ମୁଁ ଦେଖନ୍ତୁ ଯାହା ଯାହା ପରିବା ସବୁ ନେଇଥିଲି ସବୁ ଛାଣିଦେଲି। ମୁଁ ଗୋଟି ଗୋଟିକିରି ଆଉ କହିବାକୁ ପଡ଼ିଲାନି, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଥିଲି, ସେଥିପାଇଁ କହିଲିନି। ବର୍ତ୍ତମାନ କଡ଼େଇରେ ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି। ଆଉ ଦେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ର ଦେଇକି ସେଇ ଯେଉଁ ମସଲା ଗୁଡ଼ା ଯେଉଁ ବାଟି ଆଣିଥିଲି, ସେ ମସଲାକୁ ସେଥିରେ କଷିବା ପାଇଁ ସେଥିରେ ଦେଇଦେଲି। ଏଇ ମସଲାଟା ବହୁତ କମ୍ ସମୟ ଭିତରେ କଷି ହେଇଯିବ, ବେଶୀ ସମୟ ହିଁ ଲାଗିବନି। ତା ଭିତରେ ମୁଁ ଦୁଇଟା କଡ଼େଇରେ ଦୁଇ ପଟେ କରୁଛି, ଆଉ ଗୋଟେ କଡ଼େଇରେ ଛାଣୁଥିଲି ଆଉ ଗୋଟେ ପଟରେ ମସଲାଟା କଷୁଥିଲି। ତେଣୁ ମସଲାଟା ମାନେ ପରିବାଟା ଛାଣି ହେଇସାରିଲା ପରେ ମୁଁ କ'ଣ କଲି ନା କାବୁଲି ଚଣା ଆଉ ବୁଟକୁ ମଧ୍ୟ ଟିକେ ଲୁଣ ଆଉ ପାଣି ଦେଇକରି ତାକୁ ମଧ୍ୟ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ଦେଇଥିଲି। ତାପରେ ଏଇ ମସଲାରେ ପରିବାରେ ମୁଁ ଆଦୌ ଲୁଣ କି ହଳଦୀ ଆଦୌ ପକାଇ ନଥିଲି, ତେଣୁକରି ଏଇ ମସଲାରେ ହିଁ ଲୁଣ ହଳଦୀ କିଛି ଦେଇଦେଲି। ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ଦେଇକରି ତାକୁ ଟିକେ କଷିଲି। ତେଲ ବି ଅଲଗା ହେଇଗଲା। ଏଥିରେ ମୁଁ ରହିଛି କେବଳ ଜିରା ପାଉଡ଼ର ଗୋଟେ ଚାମଚ, ଦେଢ଼ ଚାମଚ ଦେଇଛି ଧନିଆ ପାଉଡ଼ର, ଆଉ 2 ଚାମଚ ଦେଇଛି ବିନା ପିଆଜ ରସୁଣର ଗୋଟେ କରି ପାଉଡ଼ର। ତାପରେ ମୁଁ ଲଙ୍କା ବହୁତ କମ୍ ବ୍ୟବହାର ହେଉଛି, କାହିଁକିନା ମୋ ଘରେ ଟିକେ ଦେହ ସମସ୍ତଙ୍କର ଖରାପ, ତେଣୁ ଲଙ୍କା ମୁଁ ବେଶୀ ବ୍ୟବହାର କରିନି। ତେଣୁ ଆଉ ସ୍ୱାଦ ମୁତାବକ ଲଙ୍କା ଆପଣ ନେଇପାରିବେ। ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ, ଯେଉଁଟାକି ଆଦୌ ରାଗ ଲାଗିବନି, ଆଉ ଟିକେ ଲଙ୍କାଗୁଣ୍ଡ ହାଫ୍ ଚାମଚରୁ କମ୍ ନେଇଛି। ତାପରେ ମସଲାଟାକୁ ତାପରେ ଭଲ ଭାବରେ କଷିଦେଲି। କଷିସାରିଲା ପରେ ଏବେ ଯେଉଁ ଛଣା, ଯେତିକ ଛଣା ପରିବା ସବୁ ଥିଲା ତାକୁ ମଧ୍ୟ ଦେବା, ଗୋଟେ ପରେ ଗୋଟେ ଦେବା। ଏଥିରେ ପ୍ରଥମେ ମୁଁ ଏଠି କ'ଣ କଲି ନା ଏଠି ପାଣି କଖାରୁ, ଯେଉଁଠି ପାଣି କଖାରୁ, ଜହ୍ନି ଏଗୁଡ଼ା ସବୁ ସନ୍ତୁଳି ଦେଇଥିଲି। ତା ସହିତ ବୁଢ଼ା କାକୁଡ଼ି ଯେଉଁ ତାକୁ ସନ୍ତୁଳି ଦେଇଥିଲି, ତାକୁ ଏଥିରେ ଦେଇଦେଲି। ତା ସହିତ ଭଲ ଭାବରେ ତାକୁ ଟିକେ ଆଉ ଟିକେ କଷିଦେଲି। ତାପରେ ସେଥିରେ ଆଖୁ କରିଥିଲି, ଆଖୁକୁ ତ ଛଣାଯିବନି, ଆଉ ଓଉ, ଆଖୁ ଓଉ ତାକୁ ସେଥିରେ ମିଶାଇକିରି ତାକୁ 5 ମିନିଟ୍ ପାଇଁ, କାହିଁକିନା ଓଉର ଯେଉଁ କଞ୍ଚା ସ୍ମେଲଟା ଚାଲିବା ପାଇଁ ଚାଲିଯିବ, ସେଥିରେ ଆଉ 5-6 ମିନିଟ୍ ପାଇଁ ଭଲ ଭାବରେ କଷିଦେଲି। ଭଲ ଭାବରେ କଷି ସାରିଲା ପରେ ମୋର ପରିବାର ମାନେ ପରିବା ଅଧିକା ହେଇଯାଉଛି, ତେଣୁ ତାକୁ ପ୍ରେସରରେ କରିବି, ଆଉ ସେ କଢ଼େଇରେ ଜାଗା ହେବନି। ତେଣୁ ବଡ଼ ପ୍ରେସର ବା 5 ଲିଟରର ପ୍ରେସର କୁକର୍ ଯେଉଁଟା, ସେ ପ୍ରେସର କୁକର୍ରେ ହିଁ ସେଇ ଯେଉଁ ମସଲା ସହ ଯେଉଁ ସନ୍ତୁଳିଥିଲି ପାଣି କଖାରୁ, ଆଖୁ ଆଉ ବୁଢ଼ା କାକୁଡ଼ି, ତାକୁ ଓଉ ତାକୁ ସବୁ ସେଥିରେ ଦେଇଦେଲି। ତା ସହିତ ଆଉ ସବୁ ଯେଉଁ ଛଣା ପରିବା ତାକୁ ସବୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଆଉ ତାପରେ ସେଥିରେ ଲୁଣ ଆଉ ହଳଦୀ, ଏବେ ଲୁଣ ହଳଦୀ ଆମେ ମସଲାରେ ଦେଇଥିଲେ, କିନ୍ତୁ ପରିବାରେ ଆଦୌ ପଡ଼ିନି। ଏବେ ଏଥିରେ ଫାଇନାଲି ଏଇଥିରେ ହିଁ ଲୁଣ ହଳଦୀ ଆମେ ଦେଇଦେବା, ଯେତିକି ସ୍ୱାଦ ମୁତାବକ ଲୁଣ ହଳଦୀ ଦେଇଦେବା। ତାପରେ ମୁଁ ଏଠି ଗରମ ପାଣି ଟିକେ ବସେଇଥିଲି, ଗରମ ପାଣି ହିଁ ସେଥିରେ ଦେଇଦେଲି। ଗରମ ପାଣିଟା ଦେଇଦେଲେ ମାନେ ଜଲ୍ଦି ଫୁଟିଯିବ, ପରିବାଟା ଜଲ୍ଦି ଫୁଟିଯିବ। ତାପରେ ସେଥିପାଇଁ ଗରମ ପାଣି, ଆପଣ ଯେକୌଣସି ତରକାରୀ କରନ୍ତୁ, ଯାହା କରନ୍ତୁ, ଜଲ୍ଦି ଗରମ ପାଣି ଦେଇଦେଲେ ପରିବାଟା ଜଲ୍ଦି ସିଝିଯିବ, ତେଣୁ ତା'ର ଟେଷ୍ଟ ବି ମାନେ ପୁରାପୁରି ବରକରାର ରହିବ। ତାପରେ ଶେଷରେ ସେଠି ଯେଉଁ ପୋଇ, ସଜନା ଛୁଇଁ ଆଉ ଖଡ଼ାକୁ ମୁଁ ଭାଜିଥିଲି ତାକୁ ଦେଇଦେଲି। ତା ସହିତ ଗଜା ମୁଗ ଆଉ ବୁଟ, ତା ସହିତ ନଡ଼ିଆ ଆଉ ବାଦାମ, ଭଜା ବାଦାମ ସବୁ ଦେଇକରି ଏବେ ଭଲ ଭାବରେ ଗୋଳେଇ ଦେଲି। ସରି, ଆଉ ନଡ଼ିଆ ସହିତ ଦେଇ ଭଲ ଭାବରେ ଗୋଳେଇକିରି ଏବେ ତାକୁ ମୁଁ ଗୋଟେ ଘୋଡ଼େଇ ଦେଇକରି ଗୋଟେ ସିଟି, ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ଆଉ ୟାକୁ ମୋଟେ 5 ମିନିଟ୍ ଭିତରେ ଇଏ ମାନେ ଗୋଟେ ହୁଇସିଲ୍ ଦେଇଦେଲା। ଗୋଟେ ହୁଇସିଲ୍ ଦେଇଦେଲା, ତାକୁ ଦେଖନ୍ତୁ ସେଥିରେ ଟିକେ ଗୁଡ଼ ମିଶାଇ ଦେଲି, କାହିଁକିନା ଗୁଡ଼ଟା ଦେଲେ ହିଁ ତାର ଜାଣିଛନ୍ତି ଖଟା ମିଠା ସବୁର ଟେଷ୍ଟଟା ପୁରାପୁରି ବାଲାନ୍ସ ଆସିବ, ଭଲ ଲାଗିବ। ତେଣୁ ତାକୁ ଗୁଡ଼ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକରି ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି। ଗୋଟେ ସିଟି ପରେ ଦେଖନ୍ତୁ ତ ଆମର ତରକାରୀଟା ଦେଖା କେତେ ସୁନ୍ଦର ଦେଖାଯାଉଛି ଏବଂ ପରିବା ଗୁଡ଼ା ବି ସବୁ ଗୋଟା ଗୋଟା ଅଛି। ଦେଖନ୍ତୁ, ଛାଣିକିରି କଲେ ପରିବା ଗୁଡ଼ା ଆଦୌ ଘାଣ୍ଟି ହେବନି ବା ମିଶିବନି। ତାପରେ ମୁଁ ଟିକେ ଚର୍କିରେ ଟିକେ ମିଶାଇ ଦେଇଛି। ଏଇଠି ପରିବା ଗୁଡ଼ା ନା ଅଧିକା ସିଝିଛି ନା ପୁରା ମାନେ ଗୋଟା ଗୋଟା ଅଛି। ପରିବା ସିଝି ଯାଇଛି ଏବଂ ଗୋଟେ ଗୋଟା ଗୋଟା ଅଛି। ତାକୁ ଟିକେ ଚର୍କିରେ ଟିକେ ମିଶାଇ ଦେଲି।
କାହିଁକିନା ଘାଣ୍ଟ ପରିବାଟା ପୁରା ଗୋଟା ଗୋଟା ରହିଲେ ପରିବା ଗୁଡ଼ା ଯେମିତି କହନ୍ତି କ'ଣ ନା ଠେଙ୍ଗା ଠେଙ୍ଗା ହେଇକି ରହିବ, ଭଲ ଦେଖାଯିବନି। ବର୍ତ୍ତମାନ ସେଥିରେ ଟିକେ ଘିଅ, ହେଙ୍ଗୁ ଆଉ ଲଙ୍କା, ତେଜପତ୍ର ଦେଇକି ତାକୁ ଆମେ ଗୋଟେ ଭଲ ମାନେ ବଘାରି ଦେବା। ଏମିତି ବଘାରି ଦେଇକିରି ତାପରେ ସେଥିରେ ଟିକେ ମୁଁ ଫାଇନାଲ୍ ସେଥିରେ ଟିକେ ଗରମ ମସଲା ଆଉ ଧଣିଆ ପତ୍ର ଦେଇଦେଲି। ମୋର ତରକାରୀ ପ୍ରସ୍ତୁତ ହେଇଗଲା, ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ, ପୁରା ମନ୍ଦିର ପରିକା ଟେଷ୍ଟ। ମୋର ମାନେ ମନ୍ଦିରମାନଙ୍କରେ ଆମର ଯେଉଁ ଘାଣ୍ଟ ତରକାରୀ ଆମେ ଖାଉ, କେତେ ସୁନ୍ଦର ଲାଗେ, କେତେ ଟେଷ୍ଟ ଲାଗେ। ସେଥିରେ ଆଦୌ ଆବଶ୍ୟକ ପଡ଼େନି, ଆମର ପିଆଜ ରସୁଣର ଆବଶ୍ୟକ ପଡ଼େନି। ମୁଁ ଶେଷରେ ଟିକେ ସେଥିରେ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଦେଇଦେଲି, ତାପରେ ତାକୁ ଯୋଗାଡ଼ି ଦେଲି। ତାପରେ ଶେଷରେ ସେଥିରେ ଗରମ ମସଲା ଟିକେ ଆଉ ଧନିଆ ପତ୍ର। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଯେକୌଣସି ଆମେ ତଡ଼କା ଆମେ ଦେଉଛେ ବା ଛୁଙ୍କ କରୁଛେ, ଛୁଙ୍କ କଲା ପରେ ବି ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ। ଏଇଟା ମୋ ଶାଶୁଙ୍କଠୁ ମୁଁ ଦେଖିଛି, ସାଙ୍ଗେ ସାଙ୍ଗେ ସେ ଘୋଡ଼େଇ ଦିଅନ୍ତି। ଘୋଡ଼େଇ ଦେଲା ପରେ କ'ଣ ତାର ବାସ୍ନାଟା ସେଇଥିରେ ହିଁ ରହିଯାଏ, ବହୁତ ବଢ଼ିଆ ହିଁ ଲାଗେ। କେବେ ବି ଯେକୌଣସି ତଡ଼କା ଯେତେବେଳେ ଦେଉଛନ୍ତି, ସେତେବେଳେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ତେଣୁ ତାପରେ ଶେଷରେ ମୁଁ ଟିକେ ଗରମ ମସଲା, ଟିକେ ଧନିଆ ପତ୍ର ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଜୁତିଆ ଘାଣ୍ଟ ତରକାରୀ। କେମିତି ଲାଗିଲା ଆପଣମାନେ ଖାଇବେ ବା କରିକି ଖାଇବେ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ରହୁଛି, କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।